ପିଲାମାନେ, ତମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଆଲୋଚନା କରିବା ଆମର ଡିସେମ୍ବର 14ରେ ଯୋଉ ଅଛି ନ୍ୟାସନାଲ ଏନର୍ଜି କନଜରଭେସନ ଡେ ଅଛି। ସେଥିପାଇଁ ସରକାର ତରଫରୁ ଗାଇଡଲାଇନ ଆସିଛି ଯେ ସମସ୍ତ ସ୍କୁଲରେ କୁଇଜ କମ୍ପିଟିସନ ହବ, ତମର ହଉଛି ଏସେ ରାଇଟିଂ ହବ ଏବଂ ବକ୍ତୃତା ମଧ୍ୟ ହବ। ସେଥିପାଇଁ ତ ମୁଁ ଏବେ ଜିକେର ସିରିଜ ନେଇ ଆସିଛି। ମୁଁ ତମ ପିଲାମାନଙ୍କୁ କହିଥିଲି ଯେ ସ୍କୁଲ ଲେଭେଲରେ ଯେତେ କମ୍ପିଟିସନ ହବ, ତାହା ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ଯଦି ପିଲାମାନେ ତୁମେ ପ୍ରଥମ ଥର ପାଇଁ ଚ୍ୟାନେଲରେ ଥାଅ, ତାହେଲେ ସବସ୍କ୍ରାଇବ କରିବ ଏବଂ ବେଲ ଆଇକନକୁ ଦାବି ଦବ। ଡେରି ନକରି ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ପ୍ରଥମ ପ୍ରଶ୍ନ ଅଛି, 1 କିଲୋ ୱାଟ ଆୱାର ଯେ କେତେ ଜୁଲ? ଅପସନ ଦେଖିବା। ଅପସନ ବି 3.5 into 10 to the power 6 joule ହବ ନାହିଁ, ବା ତମେ ଏଇଟା କହିପାରିବ ତ 35 ଲକ୍ଷ ଜୁଲ ହବ ନାହିଁ, କିମ୍ବା ଅପସନ ସି ଦେଖିବା 36,000 ଜୁଲ ହବ ନାହିଁ, ଅପସନ ଡି 34,000 ଜୁଲ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ହେଲା କି 3.6 into 10 to the power ହେଲା 6 ଜୁଲ ହବ। ତ ରାଇଟ ଆନ୍ସର ଅପସନ ଏ ହେଇଯିବ। ତ କ୍ୱେଶ୍ଚନ ନମ୍ବର 2 କୁ ଯିବା। କ୍ୱେଶ୍ଚନ ନମ୍ବର 2 କଣ ଅଛି? କ୍ୱେଶ୍ଚନ ନମ୍ବର 2 ଅଛି, ବିଦ୍ୟୁତ ବିଭ୍ରାନ୍ତର ମାପିବା ପାଇଁ କେଉଁ ଉପକରଣ ବ୍ୟବହାର କରାଯାଏ? ଅପସନ ଦେଖିବା। ଅପସନ ଏ ରିଓଷ୍ଟାଟ ନୁହେଁ, ଅପସନ ସି ଏମିଟର ନୁହେଁ, ଅପସନ ଡି ଟେଷ୍ଟର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ଭୋଲ୍ଟ ମିଟର। ବିଦ୍ୟୁତ ବିଭ୍ରାନ୍ତର ମାପିବା ପାଇଁ ଆମେ ଭୋଲ୍ଟ ମିଟର ଉପକରଣକୁ ବ୍ୟବହାର କରିଥାନ୍ତି। କ୍ୱେଶ୍ଚନ ନମ୍ବର 3 କୁ ଯିବା। କ୍ୱେଶ୍ଚନ ନମ୍ବର 3 କଣ ଅଛି? ବିଦ୍ୟାଳୟରେ ଶକ୍ତି ସଂରକ୍ଷଣ କରିବାର ଗୋଟେ ଉପାୟ କଣ? ଅପସନ ବି ଦେଖିବା, ବିଦ୍ୟୁତ ବଲ୍ବ ଜଳାଇବା, ଏଟା ହବ ନାହିଁ। ଅପସନ ଡି ଇନଭର୍ଟର ବ୍ୟବହାର କରିବା, ଏଟା ମଧ୍ୟ ନୁହେଁ। ଅପସନ ସି ଫ୍ୟାନ ବ୍ୟବହାର କରିବା, ଏଟା ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ, ପ୍ରାକୃତିକ ଆଲୋକର ବ୍ୟବହାର। ଆମର ଦିନ ସମୟରେ କ୍ଲାସ ରୁମରେ ଫ୍ୟାନ ଆଉ ଲାଇଟ ବନ୍ଦ କରିବା ଏବଂ ପ୍ରାକୃତିକ ଆଲୋକର ବ୍ୟବହାର କରିବା ଦ୍ୱାରା ଆମେ କଣ କରିବା? ବିଦ୍ୟାଳୟ ସ୍ତରରେ ଶକ୍ତି ସଂରକ୍ଷଣ କରିପାରିବା। Question number 4। Question number 4 କଣ ଅଛି? ଆମେ ଘରେ ବ୍ୟବହାର କରୁଥିବା ବିଦ୍ୟୁତ ଶକ୍ତିକୁ କେଉଁ ଏକକରେ ମପା ଯାଇଥାଏ? ଅପସନ ଦେଖିବା। ଅପସନ ଏ VA ହବ ନାହିଁ, ଅପସନ ବି KW ହବ ନାହିଁ, କିଲୋୱାଟ ହବ ନାହିଁ, ଅପସନ ସି କିଲୋୱାଟ ଆୱାର ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଡି, ହେଲେ କିଲୋୱାଟ ଆୱାର ହବ। ତ ରାଇଟ ଆନ୍ସର ହେଇଯିବ option D. Question number 5। Question number 5 କଣ ଅଛି? ବିଦ୍ୟୁତ ସ୍ରୋତର ଏକକ କଣ? ଅପସନ ଦେଖିବା। ବିଦ୍ୟୁତ ସ୍ରୋତର ଏକକ କଣ? ଅପସନ ଏ ଓମ ହବ ନାହିଁ, ଅପସନ ବି କୁଲମ ହବ ନାହିଁ, ଅପସନ ଡି କୁଲମ ଓ ଓମ ହବ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ସି ଏମ୍ପିୟର। ବିଦ୍ୟୁତ ସ୍ରୋତର ଏକକ କଣ? ଏମ୍ପିୟର। କ୍ୱେଶ୍ଚନ ନମ୍ବର 6 କୁ ଯିବା। କ୍ୱେଶ୍ଚନ ନମ୍ବର 6 କଣ ଅଛି? ବିଦ୍ୟୁତ ପଙ୍ଖାର ରେଗୁଲେଟର ନିମ୍ନୋକ୍ତ କାହାର କାର୍ଯ୍ୟ ଅଟେ ବା କୋଉ ଭଳି ସେ କାର୍ଯ୍ୟ କରିଥାଏ? 6 ନମ୍ବର କ୍ୱେଶ୍ଚନ ଦେଖିବା। 6 ନମ୍ବର ଅପସନରେ କଣ ଅଛି? ଅପସନ ବି ସୁଇଚ ହବ ନାହିଁ, ଅପସନ ଡି ପ୍ରତିରୋଧକ ହବ ନାହିଁ, ଅପସନ ସି ବ୍ୟାଟେରୀ ଭାବରେ କାର୍ଯ୍ୟ କରେ ନାହିଁ। ରାଇଟ ଆନ୍ସର ହେଇଯିବ ଅପସନ ଏ ରିଓଷ୍ଟାଟ। ହେଲା, ବିଦ୍ୟୁତ ପଙ୍ଖାର ରେଗୁଲେଟରଟା କାହାର କାର୍ଯ୍ୟ କରିଥାଏ? ରିଓଷ୍ଟାଟର କାର୍ଯ୍ୟ କରିଥାଏ। Question number 7। Question number 7 କଣ ଅଛି? ବିଦ୍ୟୁତ ସ୍ରୋତର ତାପନ କ୍ଷମତାକୁ ଉପଯୋଗ କରୁଥିବା ଉପକରଣଟି କେଉଁଟି? ତ ଅପସନ ଦେଖିବା। ଅପସନ ଏ ବିଦ୍ୟୁତ ଇସ୍ତ୍ରୀ, ଅପସନ ବି ବିଦ୍ୟୁତ ହିଟର, ଅପସନ ସି ବିଦ୍ୟୁତ କେଟଲି। ତ ରାଇଟ ଆନ୍ସର ହେଇଯିବ ଅପସନ ଡି ଏ ସମସ୍ତ। ତ ବିଦ୍ୟୁତ ସ୍ରୋତ ତାପନ କ୍ଷମତାକୁ ଉପଯୋଗ କରୁଛନ୍ତି କୋଉଗୁଡ଼ିକ? ବିଦ୍ୟୁତ ଇସ୍ତ୍ରୀ କରେ, ଆଉ ବିଦ୍ୟୁତ ହିଟର ମଧ୍ୟ କରେ, ବିଦ୍ୟୁତ କେଟଲି ମଧ୍ୟ କରିଥାଏ। Question number 8। Question number 8 କଣ ଅଛି? ଟଙ୍ଗଷ୍ଟନ ଧାତୁର ଗଳନାଙ୍କ କେତେ? ଅପସନ ଦେଖିବା। ଟଙ୍ଗଷ୍ଟନ ଧାତୁର ଗଳନାଙ୍କ କେତେ? ଅପସନ ଏ ଦେଖିବା, 3300 ଡିଗ୍ରୀ ସେଲସିୟସ ନୁହେଁ, ଅପସନ ସି ହେଲେ 3380 କେଲଭିନ ନୁହେଁ, ଅପସନ ଡି ହେଲେ 2600 ଡିଗ୍ରୀ ସେଲସିୟସ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି ହେଲେ 3380 ଡିଗ୍ରୀ ସେଲସିୟସ। ତ ଟଙ୍ଗଷ୍ଟନ ଧାତୁର ଗଳନାଙ୍କ କେତେ? 3380 degree Celsius. Question number 9। Question number 9 କଣ ଅଛି? କ୍ୱେଶ୍ଚନ ନମ୍ବର 9 ଅଛି, କାହାର ବିଦ୍ୟୁତ ପରିବହନ କ୍ଷମତା ସର୍ବନିମ୍ନ? ଅପସନ ଦେଖିବା। ଅପସନ ଏ ମାଙ୍ଗାନିଜ ନୁହେଁ, ଅପସନ ବି ଲୁହା ନୁହେଁ, ଅପସନ ସି ପାରଦ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ମାଙ୍ଗାନିଜ। ତ ମାଙ୍ଗାନିଜର ବିଦ୍ୟୁତ ପରିବହନ କ୍ଷମତା ସର୍ବନିମ୍ନ ଥାଏ।
କ୍ୱେଶ୍ଚନ ନମ୍ବର 10 କୁ ଯିବା। କ୍ୱେଶ୍ଚନ ନମ୍ବର 10 କଣ ଅଛି? ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ କିଏ ପ୍ରସ୍ତୁତ କରିଥିଲେ? ଅପସନ ବି ଟେସ୍ଲା ନୁହନ୍ତି, ଅପସନ ଡି ଡାନିଏଲ ନୁହନ୍ତି, ଅପସନ ସି ଓରଷ୍ଟେଡ ନୁହନ୍ତି। ରାଇଟ ଆନ୍ସର ହେଇଯିବ ଅପସନ ଏ ଆଲେସାଣ୍ଡ୍ରୋ ଭୋଲ୍ଟା। ତ ବିଦ୍ୟୁତ ସ୍ରୋତର ପ୍ରଥମ ମନୁଷ୍ୟକୃତ ଉତ୍ସ ବୈଜ୍ଞାନିକ ଆଲେସାଣ୍ଡ୍ରୋ ଭୋଲ୍ଟା ପ୍ରସ୍ତୁତ କରିଥିଲେ। Question number 11। Question number 11 କଣ ଅଛି? ଭାରତରେ ବ୍ୟବହୃତ ଏସିର ଆବୃତ୍ତି କେତେ? ଅପସନ ଦେଖିବା। ଅପସନ ଏ 10 କିଲୋ ହର୍ଜ ନୁହେଁ, 10 ହର୍ଜ ନୁହେଁ। ତ ଅପସନ ବି 110 ହର୍ଜ ନୁହେଁ, ଅପସନ ଡି 28 ହର୍ଜ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ସି 50 ହର୍ଜ। ଭାରତର ବ୍ୟବହୃତ ଏସିର ଆବୃତ୍ତି କେତେ? 50 ହର୍ଜ। କ୍ୱେଶ୍ଚନ ନମ୍ବର 12 କୁ ଯିବା। କ୍ୱେଶ୍ଚନ ନମ୍ବର 12 କଣ ଅଛି? ଘରେ ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରିବା ନିମନ୍ତେ କେତେ ବିଦ୍ୟୁତ ପରିପଥ ବ୍ୟବହାର କରାଯିବା ଉଚିତ? ଅପସନ ଦେଖିବା। ଅପସନ ଏ 5 ଏମ୍ପିୟର ନୁହେଁ, ଅପସନ ସି 20 ଏମ୍ପିୟର ନୁହେଁ, ଅପସନ ଡି 30 ଏମ୍ପିୟର ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ବି 15 ଏମ୍ପିୟର। ତ ଘରେ ଶୀତ ତାପ ନିୟନ୍ତ୍ରଣ ଯନ୍ତ୍ର ବ୍ୟବହାର କରିବା ନିମନ୍ତେ ଆମେ 15 ଏମ୍ପିୟର ବିଦ୍ୟୁତ ପରିପଥ ବ୍ୟବହାର କରିବା ଉଚିତ। କ୍ୱେଶ୍ଚନ ନମ୍ବର 13 କୁ ଯିବା। କ୍ୱେଶ୍ଚନ ନମ୍ବର 13 କଣ ଅଛି? ଭାରତରେ ବ୍ୟବହୃତ ଏସି କେତେ ସମୟରେ ଦିଗ ବଦଳାଇଥାଏ? ଅପସନ ଦେଖିବା। ଅପସନ ବି 0.1 ସେକେଣ୍ଡ ନୁହେଁ, ଅପସନ ଡି 1 ସେକେଣ୍ଡ ନୁହେଁ, ଅପସନ ସି 0.0001 ହେଲେ 1 ସେକେଣ୍ଡ ନୁହେଁ। ରାଇଟ ଆନ୍ସର କଣ ହେଇଯିବ? Option A 0.01 second. ଭାରତରେ ବ୍ୟବହୃତ ଏସି ଯୋଉ ଆମର ରହିଛି ଅଲ୍ଟରନେଟିଭ କରେଣ୍ଟର କେତେ ସମୟରେ ଦିଗ ପରିବର୍ତ୍ତନ କରିଥାଏ? 0.01 ସେକେଣ୍ଡରେ ଦିଗ ପରିବର୍ତ୍ତନ କରିଥାଏ। Question number 14। Question number 14 କଣ ଅଛି? ସର୍ବୋତ୍କୃଷ୍ଟ ବିଦ୍ୟୁତ ସୁପରିବାହୀ ଧାତୁଟି କିଏ? ଅପସନ ଦେଖିବା। ଅପସନ ଏ ତମ୍ବା ନୁହେଁ, ଅପସନ ବି ଦସ୍ତା ନୁହେଁ, ଅପସନ ସି ଆଲୁମିନିୟମ ନୁହେଁ। ରାଇଟ ଆନ୍ସର ହେଇଯିବ ଅପସନ ଡି ରୂପା। ସର୍ବୋତ୍କୃଷ୍ଟ ବିଦ୍ୟୁତ ସୁପରିବାହୀ ଧାତୁଟି କିଏ? ରୂପା। Question number 15। Question number 15 କଣ ଅଛି? କିରୋସିନ ଦ୍ୱାରା ଚାଲୁଥିବା ଫ୍ରିଜ କିଏ ଆବିଷ୍କାର କରିଥିଲେ? Option A Einstein, option B Edison, option C Edward Holmstrom, option D Jacob Perkins. ପିଲାମାନେ, ଏ ପ୍ରଶ୍ନଟିର ଉତ୍ତର କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଏବଂ ଯଦି ଭିଡିଓଟି ଭଲ ଲାଗୁଥାଏ ତାହେଲେ ସବସ୍କ୍ରାଇବ କରିବ ଏବଂ ଲାଇକ୍, ସେୟାର, କମେଣ୍ଟ କରିବ। କାରଣ ତମର ସ୍କୁଲ ଲେବୁଲ ଏବଂ ତମର ବ୍ଲକ ଲେବୁଲ ଏବଂ ଡିଷ୍ଟ୍ରିକ୍ଟ ଲେବୁଲ ବା ଷ୍ଟେଟ ଲେବୁଲ ରେ ତମର ସ୍କୁଲ ରିଲେଟେଡ ଯୋଉ କମ୍ପିଟିସନ, ତାର ସମସ୍ତ ମେଟେରିଆଲ ମୁଁ ଏଇ ଚ୍ୟାନେଲରେ ପ୍ରୋଭାଇଡ କରିବି। ଧନ୍ୟବାଦ।